ଜଙ୍ଗଲ ବିଭାଗ ହାତରେ ଆନ୍ତଃରାଜ୍ୟ ଶିକାରୀ ରାକେଟ। 7 ଗିରଫ ହୋଇଛନ୍ତି, ହେଲେ ମୁଖ୍ୟ ଅଭିଯୁକ୍ତ ଫେରାର। ରାକେଟର ଗତିବିଧି ନେଇ ବନ ବିଭାଗ ହାତରେ ଲାଗିଛି ବଡ଼ ସୁରାଗ। କିଏ କ'ଣ ଚାଲାଣ କରୁଛି, କେଉଁଠୁ ଯାଉଛି, କିଏ ନେଉଛି, ଆଉ ଏହାର ମାଷ୍ଟର ମାଇଣ୍ଡ କିଏ, ଏସବୁର ଚିଠା ଲାଗିଛି ବନ ବିଭାଗ ହାତରେ। ଗଜପତି ଜିଲ୍ଲାରେ ଧରାପଡ଼ିଛନ୍ତି ଆନ୍ତଃରାଜ୍ୟ ବନ୍ୟପ୍ରାଣୀ ଶିକାର ଗ୍ୟାଙ୍ଗର ସଦସ୍ୟ। 5ଟି କଲରାପତରିଆ ବାଘ ଚମଡ଼ା ସହ ବଜ୍ରକାପ୍ତା ଚମଡ଼ା ବି ଜବତ ହୋଇଛି। କଲରାପତରିଆ ଚମଡ଼ା କେବଳ ସୌଖିନ ସାମଗ୍ରୀ ଭାବେ ବ୍ୟବହୃତ ହେଉଥିବା ବେଳେ ଆନ୍ତରାଜ୍ୟ ବଜାରରେ ଏତେଟା ଚାହିଦା ନାହିଁ। ହେଲେ ଦକ୍ଷିଣ ପୂର୍ବ ଏସୀୟ ରାଷ୍ଟ୍ରମାନଙ୍କରେ ବାଘ ହାଡ଼ ଏବଂ ଚର୍ବିରୁ ପ୍ରସ୍ତୁତ ତେଲର ଚାହିଦା ଥିବାରୁ ଏ ଦିଗ ପ୍ରତି ମଧ୍ୟ ଅନୁଧ୍ୟାନ ଜାରି ରହିଛି।
ଆମର 5ଟା କଲରାପତ୍ରିଆ ବାଘର ଛାଲ, ଗୋଟେ ଫିସିଂ କ୍ୟାଟ୍ର ଛାଲ, ଆଉ ଗୋଟେ କଲରାପତ୍ରିଆ ଯେଉଁ କହନ୍ତି ଲେପର୍ଡ କ୍ୟାଟ୍ ତାର ଛାଲ, କିଛି ପ୍ୟାଙ୍ଗୋଲିନ୍ ସ୍କେଲ୍ସ ଜବତ ହେଇଛି, ଯେଉଁଟାକି ଖାଲି ଗଜପତି ନୁହଁ, ବିଭିନ୍ନ ଜିଲ୍ଲାରୁ ସଂଗୃହୀତ ହୋଇକରି ଗଜପତିରେ ଥିଲା। ସେଥିରେ ଯେଉଁମାନେ ସମ୍ପୃକ୍ତ ଥିଲେ ଏ ଯେଉଁ ଚୋରା ଚାଲାଣରେ, ସେମାନଙ୍କୁ ଏବେ ଆରେଷ୍ଟ କରାଯାଇକରି ଫରୱାର୍ଡ଼ କରାଯାଇଛି। ତାଙ୍କୁ ଏବେ ରିମାଣ୍ଡରେ ଆଣିବାକୁ ଚେଷ୍ଟା ଚାଲିଛି। କିନ୍ତୁ ବାଘ ଆଉ ଏ କଲରାପତ୍ରିଆ ବାଘ ହୁଅନ୍ତୁ, ତାଙ୍କର ଗୋଟେ ବଡ଼ ଡିମାଣ୍ଡ ଅଛି ହାଡ଼ ଆଉ ତାଙ୍କର ଫ୍ୟାଟ୍ରୁ ପ୍ରସ୍ତୁତ ହେଉଥିବା ତେଲ ଆମର ମେନଲି ସାଉଥ୍ ଇଷ୍ଟ ଏସିଆନ୍ କିଛି କଣ୍ଟ୍ରିରେ। ସେଇ ସବୁ ଆଙ୍ଗେଲରୁ ଆମେ ୟାକୁ ଇନଭେଷ୍ଟିଗେଟ୍ କରୁଛୁ ଯେ କାହିଁକି ହେଉଥିଲା, କ'ଣ ହେଇପାରେ।
ଓଡ଼ିଶା ଜଙ୍ଗଲକୁ ଶିକାରୀମୁକ୍ତ କରିବାକୁ ସ୍ୱତନ୍ତ୍ର ଯୋଜନା ପ୍ରସ୍ତୁତ କରିଛି ବନ ବିଭାଗ। ଶିମିଳିପାଳରେ ପୋଲିସ, ବନ କର୍ମଚାରୀ ଓ ସ୍ଥାନୀୟ ବାସିନ୍ଦାଙ୍କ ଉଦ୍ୟମରେ ସଫଳତା ମିଳିବା ପରେ ଅନ୍ୟ ଜଙ୍ଗଲ ଓ ଅଭୟାରଣ୍ୟରେ ସ୍ୱତନ୍ତ୍ର ରଣନୀତିରେ ଶିକାରୀଙ୍କ ମୁକାବିଲା କରାଯିବ ବୋଲି ପିସିସିଏଫ୍ କହିଛନ୍ତି। ଏଆଇ ସହାୟତାରେ ଚାଲିଛି ଶିକାରୀ ଦମନ। ଜଙ୍ଗଲରେ ଖଞ୍ଜାଯାଇଛି ଇନଫ୍ରାରେଡ୍ କ୍ୟାମେରା। ବିନା ଫ୍ଲାସରେ ଶିକାରୀର ଫଟୋ ଉଠାଉଥିବା ଏହି କ୍ୟାମେରା ଆଗକୁ କୁଲଡିହା ଓ ସାତକୋଶିଆରେ ଲଗାଯିବ। ଏହାସହ କୁଲଡିହାରେ ଅବସରପ୍ରାପ୍ତ ସେନା କର୍ମଚାରୀଙ୍କୁ ନିୟୋଜିତ କରାଯିବ। ସାତକୋଶିଆ ପାଇଁ ସ୍ୱତନ୍ତ୍ର ଜେଟିଏଫ୍ ସହ ଶିକାରୀ ଜଗିବା ପାଇଁ ଚନ୍ଦକାରେ 7ଟି ୱାଚ୍ ଟାୱାର କରାଯାଇଛି। ଏଠାରେ ବି ଶୀଘ୍ର ଏକ୍ସ ଆର୍ମି ଟିମ୍ ନିୟୋଜିତ ହେବେ।
ବନ୍ୟଜନ୍ତୁରେ ଭରପୁର ଥିବା 2ଟି ଅଞ୍ଚଳ, ଯେଉଁଠି ଶିମିଳିପାଳ, ସେଠି କିଛି ପ୍ରୋଟେକ୍ସନ୍ ମେଜର ଷ୍ଟ୍ରଙ୍ଗ କଲା ପରେ ଏବେ ଶିକାର ପ୍ରାଦୁର୍ଭାବ ବହୁତ ମାତ୍ରାରେ କମିଛି। ଏଇ ଯେଉଁ ପଣା ସଂକ୍ରାନ୍ତି ବେଳକୁ ତାଙ୍କର ଅଖଣ୍ଡ ଶିକାର କରିବାକୁ ଯାଆନ୍ତି, ଅଲମୋଷ୍ଟ ସେଇଟା ଏ ବର୍ଷ ବନ୍ଦ ଅଛି। ତଥାପି ଆମେ ବି ଜାଗତିଆରେ ସେଠି ଅଛୁ। ସେଠି କିଛି ଏଆଇର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ସାହାଯ୍ୟ ନିଆଯାଉଛି। ପୋଲିସ ବାହିନୀ ଆମକୁ ସେଠି ଭିତରେ ରହିକରି ବହୁତ ସାହାଯ୍ୟ କରୁଛନ୍ତି। ଆମର ଜେଟିଏଫ୍ ବା ଏକ୍ସ ମିଲିଟାରୀ ମ୍ୟାନ୍ ମିଶିକିରି ଅଲମୋଷ୍ଟ ଶିମିଳିପାଳରେ ଶିକାରକୁ ସେମାନେ ପ୍ରତିହତ କରିବାରେ ସଫଳ ହୋଇଛନ୍ତି।
ଶିକାରୀ ଡାଳେ ଡାଳେ ଗଲେ ବନ ବିଭାଗ ପତ୍ରେ ପତ୍ରେ ଯିବା ଆରମ୍ଭ କରିଛି। ବନ କର୍ମଚାରୀଙ୍କୁ ବନ୍ଧୁକ କ୍ଷମତା, ଜଙ୍ଗଲ ସୁରକ୍ଷାରେ ପୂର୍ବତନ ଯବାନଙ୍କୁ ନିୟୋଜିତ କରିବା ସହ ଶିକାରୀଙ୍କୁ ସାବାଡ଼ କରିବାକୁ ଅତ୍ୟାଧୁନିକ ରଣକୌଶଳ ପ୍ରୟୋଗ ଯୋଗୁଁ ଅନେକ ସଫଳତା ମିଳିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସନ୍ତୋଷଙ୍କ ସହ ଯଯାତି କେଶରୀ ମହାନ୍ତି, ନନ୍ଦିଘୋଷ ଟିଭି।